ଆଉ ତ ଫେରି ଆସିବନି, ବରଂ ଏ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟକୁ ଜ୍ୱାଇଁ ଭାବରେ ସ୍ୱୀକାର କରିନେବି।
ଆପଣ ସତ କହୁଛନ୍ତି ସାର୍?
ମାତ୍ର ଗୋଟାଏ ସର୍ତ୍ତରେ।
ଆପଣ ସବୁ ସର୍ତ୍ତକୁ ମାନିବା ପାଇଁ ଆମେ ରାଜି ଅଛୁ।
ଚିନ୍ମୟ ମୋ ଜ୍ୱାଇଁ ହବ, କିନ୍ତୁ ସେ ପୁରୀ ଯାଇ ତା ଜାତି ପରିବର୍ତ୍ତନ କରିବ, ବଞ୍ଚେଇ ଦୁର୍ୟୋଧନ ହବ, ବ୍ରାହ୍ମଣ ଏଇ ସବୁଦିନ ପାଇଁ ମୋ ଘରେ ରହିବ। ଚିନ୍ମୟ ସହିତ ତମର କୌଣସି ସମ୍ପର୍କ ରହିବ। ଦରକାର ପଡ଼ିଲେ ଚିନ୍ମୟ ତମମାନଙ୍କ ପାଇଁ ସତୀ ହେଇବ।
ତମେ ସେମିତି କୁହନି, ସେମିତି କୁହନି ତମେ। ଏ ଗୀତା, ଗୀତା, ତମେ ଯାଅ, ତମେ ମୋ ନାଁରେ କେସ୍ କର, ମତେ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ହେଲେ ମୋ ପରିବାର ଠାରୁ ତମେ ମତେ ଅଲଗା କରିଦିଅନି।
ତତେ ଯିବାକୁ ହବ ରେ ଚିନୁ। ତୁ ନଗଲେ ଆମେ ସମସ୍ତେ ବନ୍ଧା ପଡିଯିବୁ। ତୋରି ପାଠ ପଢା ପାଇଁ ଚଇତା ଏ ଘରଟିଏ ବନ୍ଧା ପକେଇ
ଦିଅ। ମୁଁ ଏଇ ଘରେ ରହିବି, ଏଇ ଘରେ ରହିବି ମୁଁ।
ଆଜିଠାରୁ ଏଇ ଘରେ ଭାତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡ଼ିବନି।
ବାବୁ।
କି ନୂଆ ବୋଉ ନୂଆ ବୋଉ ହେଇ ତମେ ମୋ କାନିରେ ଆଉ ମୁହଁ ପୋଛିବନି। କହିବନି, ନୂଆ ବୋଉ, ମୋ ପାଇଁ ବଡ଼ି ଟିକେ ଚୁରି ଦିଅ।
କୃଷ୍ଣ ବୋଲି ଯାଉ ଯିବ।.କୃଷ୍ଣ।
ବୋଲି ଛୁଆଟା ଭୋକ କଲାଣି, ସେଥିପାଇଁ କହୁଛି ଯା ଆଣିବ। ପାଞ୍ଚଟା ମାଇପେ ଆଇଲେ ଏ ଲୋକଟା ଝଗଡ଼ାରେ ପାରିବେନି। ମାଇପେ ଭଳିଆ ଝଗଡ଼ା କରିବେ। ଆରେ, ମାଇପ ଲୋକଟା ଝଗଡ଼ା କରିବେ, ମର୍ଦ ଗୁଡ଼ା କୁଆଡ଼େ ଝଗଡ଼ା କରନ୍ତି ମୁଁ ତ କାଇଁ ଜାଣିନି। କି ଭଳିଆ ଲୋକ କିଲୋ! ଯାଉନ, ଦେଖୁନ ସେ ଗାଲକୁ କେମିତି ଫୁଲଉଛନ୍ତି, ନିଶକୁ ଫୁଲଉଛନ୍ତି। ଥାଉ ବା, ଫୁଲୁଛି ସେ ଗାଲ, ଦେଖିଲ ସେ ନିଶ ଫୁଲିକି ଉପରକୁ ଉଠିଯିବା। ଥାଉ ବା, ଆଉ ଫୁଲାଅନି, ଯା ନେଇକି ଆସିବ। ମୁଁ ଦେବି। ବାପାଙ୍କର କଣ ହେଇଛି କିଲୋ? ଶୁଣୁନାହାନ୍ତି, ଖୁଣ୍ଟ ହେଇଗଲେଣି। ଆଉ ସ୍ୱାମୀ, ମୋ ବାୟା, ମୋ ଧନ, ମୋ ଗେଲୁ, ମୋ ପୁଚୁ, ଇଏ ଟୋଟାଲି ଶୁଣୁନାହାନ୍ତି। ଆହୁରି ଗେଲ ହବ ଏ ବୟସରେ? ଆଁ? ହଉ, ଆମକୁ ମୋ ରାଣ ଚାଲ। ଗୋଟେ, ଦିଟା, ଏତଳର ହସ ବାହାରିଲା। ଧନ୍ୟ ଧନ୍ୟ।
ହବନି, ହବନି। ମାରିବି।
ଆଜି
ହେଲା, ତମେ ଦି ଜଣ ଏଇଠି ଅପେକ୍ଷା କର, ମୁଁ ଯାଉଛି କୋଉଠି କାହାକୁ ମାଗିକି।
ଓ ବାବା, ଗେଲ ସାଗର, ମୋ କଥା ଟିକେ ଶୁଣ। ଏ ବାରଣ୍ଡାରେ ବସିଥିବୁ।
ମୋ ଦେବୀ ମୁଣ୍ଡ ସମସ୍ୟା ପଡିଛି, କଣ ହେଇଛି ତାର?
ତମ ଦେବୀ ମରିଯାଇଛି। ଏ ଦେଖୁ, ସେ ଦେବୀ ବା ଖୋଜୁଛି। ଭୋକ କଲା ବୋଲି କହୁଥିଲା, ଭୋକ କଲା ବୋଲି ମୋରି ପାଖରେ ଶୋଇଥିଲା ବା। ମୋ ଆଖି ଟିକେ ଲାଗି ଯାଇଛି ତ ଭାଇ ପଠେଇଲି ଖାଇବା ବେଳକୁ। ଏ କୁଆଡେ ଉଠିକି ଛଡ଼ା ପଳେଇଲା। ମତେ ଡର ଲାଗୁଛି, ଗୀତା ଦେଖିଲେ ପୁଣି ବାଡେଇବ ବା।
କୁଆଡ଼େ ଗଲା?
ନାଇଁ ବାବୁ।
ହଁ?
ତମ ଦେବୀ କୁଆଡ଼େ ଯାଇନି।
ତାହେଲେ ଗଲା କୁଆଡେ ଛୁଆଟା?
ସେ ସେଇଠି ଶୋଇଛି।
କୋଉଠି ଶୋଇଛି ସେ?
ଶୋଇଛି, ଏଇ ଦେଖ।
ହେଇଲୋ, ମୋ ଜୀବନ ପଶିଗଲା, ମୋ ଛୁଆ ଏଇଠି ଶୋଇଛି।
କଣ କୁହନ୍ତି ତତେ?
କହୁନୁ କାରବାର।
ଯା, ଯା, ଯା।
ହାତ ମୋଡ଼ିଯିବ। ଇଏ କି ଶୁଆ, ଏଠି ଆସିକି କାହିଁକି ଛଡ଼ା ପଡିଛି? ଗନ୍ଧ ହେଲା। ଦେବୀକି ଦୁଷ୍କର୍ମ କରି ମାରି ଦେଇଛି। ପାରିବ ଚଇତା ଭାଇ, ପାରିବ ଚଇତି ଭାଉଜ, ମୋ ସ୍ୱାମୀକି ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇ ପାରିବ, ଦେଇପାରିବ ଦେବୀକୁ ନ୍ୟାୟ। ବାପା, ଏଇ, ମୋ ଛୁଆ ଦେହରେ ଖାଲି କଣ ରକ୍ତ, ରକ୍ତ।
ଏ, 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 ମୀନା, ଏ ଚିନୁ, ମୋ ଝିଅର କଣ ହେଇଛି?
କଣ ହେଇଛି?
କଣ ହେଇଛି ମୋ ଝିଅର?
କଣ ହେଇଛି?
ବାବୁ, ବାବୁ, ଆମ ଦେବୀ ଆଉ ନାହିଁ।
ଏ, ଉଠ, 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 ଉଠ।
ଫାଶୀ ପାଇବ, ଫାଶୀ।
ମୋ ଚଇତାକୁ ଚଇତ ବାଉଁଶ ପାତିଆ ଚିରି ଚିରି ହାତଟା ଲୁହା ପରି ଟାଣ ହେଇଯାଇଛି। ଆଉ ଚୈତି ଦେହରେ ହାତ ଦେବାକୁ ଚେଷ୍ଟା କଲେ ହାଡ଼ ଯେ କେତେ ଖଣ୍ଡ ହେଇଯିବ ଗଣି ବି ପାରିବେନି। ସେ ପ୍ରକୃତରେ।
ବୋଲି ମୋ ଝିଅ ଦେଖିଦବ କି ଖାଇଦବ, ତାକୁ ଲୁଚେଇଛି, ବୁଝେଇଛି, ମା ଏଇଟା ଖାନା, ତ ଦାଦା ଖାଇବେ। ମୋ ଝିଅକୁ ଲୁଚାଏ, ମୁଁ ତମକୁ ଖୁଆଇ ଦେଇଛି ରେ ସିନୁ।
ସିଲୁରେ, ଖଣ୍ଡେ ପିନ୍ଧି ଜନମ ମରଣ ସବୁ ଉପରବାଲା ହାତରେ। ମୋ ବାପାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ମୁଁ ଯଦି ମରିଯାଏ, ମଲାବେଳେ ଭାଗବତ ଗୋସାଇଙ୍କର ସେଇ ଅମୃତବାଣୀ ପଦେ ମୋ ମୁହଁରେ ଥିବ।
କୃଷ୍ଣ ବୋଲି ଯାଉ
କୃଷ୍ଣ ବୋଲି।
ଜନମ ଜୀବନ ମରଣ କଳି ପୁରାଣ, ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି, ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି, ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଯିବ।
ପାଣି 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 ପାଣି
ବଡ଼ ସାନ୍ତେ, ବଡ଼ ସାନ୍ତେ,
ପାଣି।
ସାନ୍ତେ, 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 ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାନ୍ତେ, ମୁଁ କାନ୍ଧରେ।
ଜୀବନ ଭିକ ମାଗି ମାଗି ଗାଉଛି ଭଜନ। କେତେ ଆଉ ଦୁଃଖ ଦବୁ ଯେ କାଳିଆ, କେତେ ପାପରେ ତାପରେ ଛଳିଆ, ବଞ୍ଚି ଲାଭ ନାହିଁ ମିଛର ଜୀବନ, ଗୁହାରି କରୁଛି ତେରି ମରଣ, ବଞ୍ଚି ଲାଭ ନାହିଁ ମିଛର ଜୀବନ, ଗୁହାରି କରୁଛି ତେରି ମରଣ। ତୁଣ୍ଡ ଗାଉଥାଉ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ଏ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ହାଇଁ କୃଷ୍ଣ ବୋଲି ଯାଉ ଯିବ ହେ ମାଧବ, ହାଇଁ କୃଷ୍ଣ ବୋଲି ଯାଉ ଯିବ, ହାଇଁ କୃଷ୍ଣ ବୋଲି ଯାଉ ଯିବ ହେ ମାଧବ, ହାଇଁ କୃଷ୍ଣ ବୋଲି ଯାଉ ଯିବ।
କେଶବ ବଡ଼ ପଣ୍ଡା। ହ୍ୟାଲୋ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି।
ହେଲେ କହିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ।
ଚିତ୍ତ ରହୁ ନିରନ୍ତରେ।
ଚିତ୍ତମ ନିରନ୍ତରେ ରହୁ।
କୃଷ୍ଣ ବୋଲି ଯିବ ଯାଉ।
କୃଷ୍ଣ ବୋଲି ଯାଉ।